ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପାଇଁ ଏବେ ତୈଳ ସଙ୍କଟ ଦେଖାଯାଇଛି। ସାରା ଭାରତ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ପେଟ୍ରୋଲ ପମ୍ପରେ କେଉଁଠି ପେଟ୍ରୋଲ ମିଳୁଛି ତ କେଉଁଠି ଡିଜେଲ ମିଳୁନାହିଁ, କେଉଁଠି ପେଟ୍ରୋଲ 50 ଟଙ୍କାରେ ଦେଉଛନ୍ତି ତ କେଉଁଠି ବିଲକୁଲ ମିଳୁନାହିଁ। ତେବେ ଆମେ ଆଜି ଗୋଟେ କେନ୍ଦ୍ରାପଡ଼ା ଯେଉଁ ମୁଖ୍ୟ ଚିକିତ୍ସାଳୟ ରହିଛି, ତା ପାଖରେ ଗୋଟିଏ ପେଟ୍ରୋଲ ପମ୍ପ ରହିଛି। ଏଠାରେ ପେଟ୍ରୋଲ ମୂଳରୁ ମିଳୁନାହିଁ। ତୈଳ ସଙ୍କଟ ଏମିତି ହେଲାଣି ଯେ ମେଡ଼ିକାଲ ଆସୁଛନ୍ତି ସେମାନେ ଗାଡ଼ି ଗଡ଼େଇ ଗଡ଼େଇ ଯାଉଛନ୍ତି। ତେବେ ଆମ ସହିତ କିଛି ବ୍ୟକ୍ତି ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ଆଜି ଆସିଥିଲେ କୁଆଡ଼େ ଆଉ ପେଟ୍ରୋଲ? ହଁ,
ତେଲ ପକାଇବା ପାଇଁ ଆସିଥିଲୁ, କହୁଛନ୍ତି ତେଲ ନାହିଁ, ଦେଉନାହାନ୍ତି।
ଅସୁବିଧା କ'ଣ ହେଉଛି?
କହୁଛନ୍ତି ତେଲ ନାହିଁ ଆମର, ଆଉ ମନା କରୁଛନ୍ତି। ଆଉ ଆମେ ସେମିତି ଗଡ଼େଇ ଗଡ଼େଇକା ଯିବୁ ଗାଡ଼ି, ଆଉ କ'ଣ କରିବା ଯିବୁ।
କେମିତି କ'ଣ ଯିବ? କ'ଣ ଭାବୁଛନ୍ତି, ଆଉ କେତେ ଦିନ ହେଲାଣି ଏମିତି ସମସ୍ୟା ହେଉଛି?
ଆମେ ତ ଆଗରୁ ଆସୁନୁ, ଆଜି ଆଇଲୁ, ପ୍ରଥମେ ଦେଖିଲୁ ଆଉ କହୁଛନ୍ତି ତେଲ ନାହିଁ। ଆଉ କିନ୍ତୁ ଶୁଣିଛୁ 2 ଦିନ ହେଲାଣି ତେଲ ନାହିଁ ବୋଲି।
ସବୁ ଟାଙ୍କି ଅବସ୍ଥା ଏମିତି?
ସବୁ ଟାଙ୍କି ପ୍ରାୟ ଅବସ୍ଥା ଏମିତି। କେଉଁଠି 50 ଟଙ୍କା ଦେଉଛନ୍ତି ତ କେଉଁଠି 100 ଟଙ୍କା ଦେଉଛନ୍ତି। ଆଙ୍କର ମୂଳରୁ ନାହିଁ ଏଠି କହୁଛନ୍ତି। ଆଜି କଳାବଜାରୀ କଥା ତ ଆମେ କହିପାରିବୁନି, କେଉଁଠି ବାହାରେ ତ ମିଳିପାରୁଥାଏ, ଆମେ ଦେଖୁ, କିନ୍ତୁ ଆମେ ତ ଟାଙ୍କି ଗଲୁ, ଫେରିକିନି ଯାଉଛୁ, ମିଳୁନି ତେଲ, ଆଉ ମନା କରୁଛନ୍ତି।
କଳାବଜାରୀ ହେଉଛି। ନ୍ୟୁଜ୍ରେ ମିଳୁଛି, ନ୍ୟୁଜ୍ରେ କୋଉଠି?
ଆଉ
ନିଶ୍ଚିତ ଭାବରେ ଆଉ ଟିକେ ମୁଁ ଦେଖିବାକୁ କହିବି, ମୋର ସହଯୋଗୀ ଯିଏ ଅଛନ୍ତି ତାଙ୍କୁ କହିବି ଦେଖେଇବେ। ଟାଙ୍କିରେ ଲୋକମାନେ ଆସୁଛନ୍ତି କିନ୍ତୁ ତେଲ ପକାଇବା ପାଇଁ ପକାଉନାହାନ୍ତି, ନିରାଶ ହେଇପାରୁଛନ୍ତି। କିଏ ଅଫିସ୍ ଯାଉଛି, କିଏ ନିଜର ଗନ୍ତବ୍ୟସ୍ଥଳକୁ ଯାଉଛି, କିଏ ମେଡ଼ିକାଲକୁ ଯାଉଛି। ବିଭିନ୍ନ ସମସ୍ୟା ନେଇ ଲୋକମାନେ ଆସନ୍ତି। ପେଟ୍ରୋଲ ଏବଂ ଡିଜେଲର ଯେତେବେଳେ ସମସ୍ୟା ଦେଖାଯାଏ, ଲୋକମାନଙ୍କର ଅଧିକ ସମସ୍ୟା ବଢ଼ିଯାଏ, ଦୁଇ ଗୁଣିତ ହୋଇଯାଏ। ଦେଖନ୍ତୁ ଲୋକମାନେ କେମିତି ଫେରିକି ଯାଉଛନ୍ତି, ପେଟ୍ରୋଲ ଡିଜେଲ ପକାଇ ପାରୁନାହାନ୍ତି, ଲୋକ ସମସ୍ୟା ଉପରେ ସମସ୍ୟା ଭୋଗୁଛନ୍ତି। ତେବେ ଏ ମେଡ଼ିକାଲ ପାଖର ଦୃଶ୍ୟ। ଭାଇ, ଆପଣ ଆସିଥିଲେ କୁଆଡ଼େ ଏବଂ କ'ଣ ଅସୁବିଧା ହେଉଛି?
ମନା କରୁଛନ୍ତି ତେଲ ନାହିଁ ବୋଲି। ଆଉ ଏ କେଉଁଠି ଅଲଗା ଗୋଟେ ଆମେ ଭାବିଥିଲୁ କାଲି ରାତିରେ ପଳେଇ ଆସିଥାନ୍ତୁ, ଆଉ ତେଲ କେଉଁଠି ମିଳୁନି। ଟାଙ୍କିରେ ବି ସବୁଆଡ଼େ ଭିଡ଼। ପଟ୍ଟାମୁଣ୍ଡେଇରୁ କେନ୍ଦ୍ରାପଡ଼ା ଆସିଲି ତେଲ ନେବା ପାଇଁ। ସବୁ 3ଟା ଟାଙ୍କି ଆସିସାରିଲିଣି।
କେତେଟା ଟାଙ୍କି ଫେରିଲଣି?
ପଟ୍ଟାମୁଣ୍ଡେଇ ଗୋଟେ, ଅଙ୍ଗୁଳେଇ ଗୋଟେ, ଇଏ।
କେଉଁଠି ତେଲ ନାହିଁ?
କେଉଁଠି ତେଲ ନାହିଁ। ମନା କରୁଛନ୍ତି ମେସିନ୍ ଖରାପ ଅଛି ବୋଲି। ଆଉ
ନିଶ୍ଚିତ ଭାବରେ ଆଉ ଜଣେ ଭଦ୍ର ବ୍ୟକ୍ତି ଆସିଛନ୍ତି, ଭାଇ ଆସିଛନ୍ତି। ଭାଇ, ଆପଣ ଦେଖନ୍ତୁ, ପାଖାପାଖି 2-3 ଦିନ ହେଲାଣି ତେଲ ଅଭାବ ଅଛି, କେମିତି ଦେଖୁଛନ୍ତି, କ'ଣ ଅସୁବିଧା ଆପଣ ସମ୍ମୁଖୀନ ହେଉଛନ୍ତି?
ଅସୁବିଧା ସମ୍ମୁଖୀନ ହବୁ, ଆଉ ତେଲ ନାହିଁ, ଆଉ ଯାତାୟାତ କରିବା ପାଇଁ ଅସୁବିଧା ସବୁଟା ପାଇଁ। ଆଉ
କ'ଣ ସବୁ ପ୍ରୋବ୍ଲେମ୍ ହେବ ତେଲ ନ ମିଳିଲେ?
ସବୁ ପ୍ରକାର ଜିନିଷ ବଢ଼ି ବାଢ଼ି ଯିବ ତେଲ ନ ପାଇଲେ, ଆଉ କ'ଣ କରିବା?
କଳାବଜାରୀ ବଢ଼ିବ।
ନିଶ୍ଚିନ୍ତ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କେନ୍ଦ୍ରାପଡ଼ାରେ ସମାନ ଅବସ୍ଥା। କେନ୍ଦ୍ରାପଡ଼ାରେ ଯେଉଁ ରହିଛି ଟାଙ୍କି ଗୁଡ଼ିକରେ ତେଲର ଅଭାବ ରହିଛି ଏବଂ କେଉଁଠି ଡିଜେଲ ମିଳୁଛି ତ କେଉଁଠି ପେଟ୍ରୋଲ ମିଳୁନାହିଁ, କେଉଁଠି ଡିଜେଲ ପେଟ୍ରୋଲ ମିଳୁଛି ତ ଡିଜେଲ ମିଳୁଛି। ଅନେକ ଜାଗାରେ ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ହେବାରେ ବସିଲାଣି। ତେବେ ଏଇ ଯେଉଁ ଘଟଣା ଦ୍ୱାରା ଯେ କିଏ ମେଡ଼ିକାଲକୁ ଆସୁଛି, କିଏ ଅଫିସକୁ ଯାଉଛି ଏବଂ ବିଭିନ୍ନ ଗନ୍ତବ୍ୟସ୍ଥଳକୁ ଯେଉଁମାନେ ଯାଉଛନ୍ତି, ସଫର ରହୁଛନ୍ତି, ଲୋକମାନେ ଗାଡ଼ି ଗଡ଼େଇକି ମଧ୍ୟ ଯାଉଛନ୍ତି, ତାର ମଧ୍ୟ ଦୃଶ୍ୟ ଆସୁଛି। ତେବେ ଏ ଘଟଣା ବିଷୟରେ ଯେତେବେଳେ କି ସାରା ରାଜ୍ୟରେ ତୁମ୍ବି ତୋଫାନ ଦେଖାଯାଇଛି, କେନ୍ଦ୍ରାପଡ଼ା ମଧ୍ୟ ସମାନ ଅବସ୍ଥା ଦେଖାଯାଇଛି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ବଡ଼ ଖବର।